କଥା ତୁମର ସ୍ୱର ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଏବେ ଓଡ଼ିଶା ରାଜନୀତି ଇତିହାସରେ ଜଣେ ଏପରି ଏକ କର୍ମଚାରୀକୁ ନେଇକି ଚର୍ଚ୍ଚା ବା ଇତିହାସରେ ଏବେ କେବେ ଘଟିନଥିବା ଏକ ବିରଳ ଘଟଣା। ଏ ଭାରତର ଏ ରାଜନୈତିକ ଇତିହାସ ହେଉ କିମ୍ବା ଓଡ଼ିଶା ରାଜନୈତିକ ଇତିହାସ ହେଉ, ଆପଣ ଲକ୍ଷ୍ୟ କରିବେ ଏକ ବିରଳ ଘଟଣା ଯାହାକି ଓଡ଼ିଶାରେ ଘଟି ଚାଲିଛି। କିଏ ସେ ବ୍ୟକ୍ତିତ୍ୱ? କିଏ ସେ ଭି.କେ. ପାଣ୍ଡିଆ, ଯିଏକି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ପୁରା ହାଇଜ୍ୟାକ୍ କରିନେଇଛନ୍ତି ବା ହାଇଜ୍ୟାକ୍ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି? ଓଡ଼ିଶାରେ 4.5 କୋଟି ଓଡ଼ିଆ ଯେବେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ 23-24 ବର୍ଷ ହେବ ଶାସନ ଗାଦିରେ ବସେଇ ଶାସନ ଭାର ସମ୍ଭାଳିବାକୁ ଦେଇଥିଲେ, ସେ ସମୟଠାରୁ ଭି.କେ. ପାଣ୍ଡିଆ ବା 10 ବର୍ଷ ହେବ ଭି.କେ. ପାଣ୍ଡିଆ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଯେଉଁଠି 4.5 କୋଟି ଓଡ଼ିଆ ବା 4.5 କୋଟି ଓଡ଼ିଆ ଯେଉଁ ନେତା ମନ୍ତ୍ରୀ ବା ଏମଏଲଏ ମନ୍ତ୍ରୀମାନଙ୍କୁ ଶାସନ ଗାଦିରେ ବସେଇବା ପାଇଁ ବା ବାଛିକି ପଠେଇଥିଲେ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀକୁ ବାଛିବା ପାଇଁ, ଆଜି ସେଇ ନେତା ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଭାଜନ ହେଇପାରିନାହାନ୍ତି ବା ତାଙ୍କର ବିଶ୍ୱାସ ହେଇ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ହେଇପାରୁନି କି ଏ ନେତା ମନ୍ତ୍ରୀ ବା ଏ ସବୁ ବଡ଼ ବଡ଼ ଓଡ଼ିଆ ବାବୁମାନେ କି ଓଡ଼ିଶାର ଲୋକମାନେ ଓଡ଼ିଶାକୁ ସମ୍ଭାଳି ପାରିବେ। ସେଥିପାଇଁ ବୋଧେ ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ସଚିବକୁ ବା ଭି.କେ. ପାଣ୍ଡିଆଙ୍କୁ ସାରା ରାଜ୍ୟର ଭାର ଦେଇ ଦେଇଛନ୍ତି, ଯାହା ସୋସିଆଲ ମିଡ଼ିଆ ବା ଗଣମାଧ୍ୟମରୁ ଏବେ ଶୁଣିବାକୁ ମିଳୁଛି ବା ଦେଖିବାକୁ ମିଳୁଛି। ନା ଏମିତି ହେଇଥାଇପାରେ ଭି.କେ. ପାଣ୍ଡିଆ ମୁଖ୍ୟମନ୍ତ୍ରୀକୁ ବାଇପାସ୍ କରି ବା ସରକାରୀ କଳର ସବୁ ବ୍ୟବସ୍ଥାକୁ ବାଇପାସ୍ କରି ନିଜ ହାତ ମୁଠାକୁ ନେଇଯାଇଛନ୍ତି, ନା ଓଡ଼ିଶା ଲୋକମାନଙ୍କର ଏ ମୂର୍ଖାମି, ନା ଓଡ଼ିଶା ଲୋକମାନେ କିଛି ଜାଣନ୍ତିନି ଶୁଣନ୍ତିନି, ସେଥିପାଇଁ ଓଡ଼ିଶା ଲୋକମାନଙ୍କୁ ଭକୁଆ କରିବା ପାଇଁ ଏ ଗୋଟେ ଭି.କେ. ପାଣ୍ଡିଆଙ୍କର ଗୋଟେ ମଜବୁତ ଚାଲ। ଭି.କେ. ପାଣ୍ଡିଆ ବା ସରକାରୀ କର୍ମଚାରୀ ବା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସତରେ ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆଙ୍କୁ ବା ପାଣ୍ଡିଆନ ବାବୁଙ୍କୁ ରାଜ୍ୟର ଭାର ସମ୍ଭାଳିବାକୁ ଦେଇଛନ୍ତି ନା ରାଜ୍ୟର କାର୍ଯ୍ୟର ତଦାରଖ କରିବାକୁ ଦେଇଛନ୍ତି, ନା ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ବା ମୁଖ୍ୟମନ୍ତ୍ରୀଙ୍କୁ ବାଇପାସ୍ କରି ଭି.କେ. ପାଣ୍ଡିଆ ରାଜ୍ୟର ସମସ୍ତ ଜିଲ୍ଲା ଗସ୍ତ କରୁଛନ୍ତି ବା ସମସ୍ତ ଜିଲ୍ଲାରେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ ବା ସେଟଅପ୍ ଲଗାଇ ବହୁତ ବଡ଼ ବଡ଼ ମଞ୍ଚ ସଜା ହେଇ ନିଜେ ପ୍ରୋଗ୍ରାମ କରୁଛନ୍ତି? ଏମିତିକି ଓଡ଼ିଶା ରାଜ୍ୟର ଯେଉଁ ନେତା ମନ୍ତ୍ରୀମାନେ ରହିଲେ, ସେ ମଞ୍ଚକୁ ଚଢ଼ିବାକୁ ସାହସ କରୁନାହାନ୍ତି। ଏମିତିକି 10-15 ଦିନ ପୂର୍ବରୁ ମଞ୍ଚ ସଜାଡ଼ିବାରେ, ମଞ୍ଚ ବାନ୍ଧିବାରେ ଆମ ନେତା ମନ୍ତ୍ରୀମାନେ ଲାଗିଯାଇଛନ୍ତି। ଥରେ ଭାବନ୍ତୁ, 4.5 କୋଟି ଓଡ଼ିଆ ଏ ନେତା ମନ୍ତ୍ରୀମାନଙ୍କୁ କ'ଣ ଏଇଥିପାଇଁ ପଠେଇଥିଲେ, ଯାଇକି ତୁମେ ଜଣେ ସରକାରୀ କର୍ମଚାରୀ ବା ଜଣେ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକର ମଞ୍ଚ ବାନ୍ଧିବାରେ ସାହାଯ୍ୟ କର ନା ଓଡ଼ିଶାର ବିକାଶରେ ସାହାଯ୍ୟ କର? ଏହା ତ ନେତା ମନ୍ତ୍ରୀମାନେ ଜବାବ ଦେବେ ଓଡ଼ିଶା ଜନସାଧାରଣଙ୍କୁ, ଯେଉଁ ଜନସାଧାରଣ ତାଙ୍କୁ ବାଛି ଦୀର୍ଘ 24-25 ବର୍ଷ ହେବ ବା ଦୀର୍ଘ 23 ବର୍ଷ ହେବ ଶାସନ ଗାଦିରେ ବସେଇଥିଲେ। ସେଇ ନେତା ମନ୍ତ୍ରୀମାନେ ଆଜି ମଞ୍ଚ ବନ୍ଧା କାର୍ଯ୍ୟରେ ବା ମଞ୍ଚ ବାନ୍ଧିବାରେ ସାହାଯ୍ୟ କରୁଛନ୍ତି ମା ଯେଉଁଠିକି ଜଣେ ସରକାରୀ କର୍ମଚାରୀ ବା ଭି.କେ. ପାଣ୍ଡିଆ ଆସିବେ ବୋଲି। ଦେଖିବେ ଆପଣ ସୋସିଆଲ ମିଡ଼ିଆ ବା ଗଣମାଧ୍ୟମରେ ଦେଖିବେ, ବିଭିନ୍ନ ଜିଲ୍ଲାରେ ଯେବେ ପାଣ୍ଡିଆନ ବାବୁ ଗସ୍ତ କରୁଛନ୍ତି, ସେ ସମୟରେ ଆମ ନେତା ମନ୍ତ୍ରୀମାନେ ପୁରା ତତ୍ପର ହେଇ ସେଠି ମଞ୍ଚ ବାନ୍ଧିବାରେ ଲାଗିଯାଉଛନ୍ତି। ଏମିତିକି ସେ ମଞ୍ଚ ଉପରକୁ ଚଢ଼ିବାରେ ଆମ ନେତା ମନ୍ତ୍ରୀ ବା ଏମଏଲଏ ମନ୍ତ୍ରୀମାନଙ୍କର ସାହସ ନାହିଁ। ସତରେ କ'ଣ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀକୁ ବାଇପାସ୍ କରି ରାଜ୍ୟରେ ତାଙ୍କ ରାଜନୈତିକ କ୍ୟାରିୟର ଗଢ଼ିବାରେ ଏକ ରାସ୍ତା, ସୁଗମ ରାସ୍ତା ତିଆରି କରୁଛନ୍ତି କି, ନା ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀଙ୍କ ଇସାରାରେ ଏସବୁ କାମ କରୁଛନ୍ତି? 4.5 କୋଟି ଓଡ଼ିଆ ଯେବେଠାରୁ ମୁଖ୍ୟମନ୍ତ୍ରୀଙ୍କୁ ଶାସନ ଗାଦିରେ ବସେଇଥିଲେ, ସେବେ ତ କେବେ ସେମାନେ ଭାବିନଥିଲେ କି ତାଙ୍କ ପାଖକୁ ଜଣେ ତାଙ୍କ ବ୍ୟକ୍ତିଗତ ସଚିବ ଆସନ୍ତୁ ବା ତାଙ୍କ ବ୍ୟକ୍ତିଗତ ସଚିବ ଦ୍ୱାରା ଇଏ ଦୁଃଖ ପ୍ରକାଶ, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିକି ନବୀନ ପଟ୍ଟନାୟକ ଜଣାନ୍ତୁ। ସତରେ ନା କ'ଣ ନବୀନ ପଟ୍ଟନାୟକ ବା ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଅପାରଗତା ହେଇଯାଇଛନ୍ତି, ନା ସେ ଏବେ ନିଜେ କାର୍ଯ୍ୟ କରିବାକୁ ସକ୍ଷମ ନାହାନ୍ତି, ସେଥିପାଇଁ ତାଙ୍କ ବ୍ୟକ୍ତିଗତ ସଚିବକୁ ବିଭିନ୍ନ ଜିଲ୍ଲା ଗସ୍ତରେ ପଠାଉଛନ୍ତି? ଏ ତ ଦେଖିବାକୁ ଆଗକୁ ବାକି ରହିଲା ଓଡ଼ିଶା ରାଜନୀତିରେ କ'ଣ ହେଉଛି ବା କ'ଣ ନ ହେଉଛି। ଏ ତ କିନ୍ତୁ ଓଡ଼ିଶା ରାଜନୀତି ଇତିହାସରେ ଇଏ ହେଉଛି ବିରଳ ଘଟଣା, ଯେଉଁଠିକି ଜଣେ ବ୍ୟକ୍ତିଗତ ସଚିବ ସମସ୍ତ ରାଜ୍ୟର ଜିଲ୍ଲା ଗସ୍ତ କରି ସବୁଆଡ଼େ ପ୍ରଚାର ପ୍ରସାର କାର୍ଯ୍ୟରେ ବା ସରକାରୀ କଳର ପ୍ରଚାର ପ୍ରସାର କାର୍ଯ୍ୟରେ ବା ତାଙ୍କ ନିଜର ବ୍ୟକ୍ତିତ୍ୱର ଦବଦବା ବଢ଼ାଇବା ପାଇଁ ଏମିତି କାର୍ଯ୍ୟ ଚଲେଇ ପାରିଥାନ୍ତି। କିନ୍ତୁ ଏଠି ଗୋଟେ ଚିନ୍ତାର ବିଷୟ, ଆପଣମାନେ ବା ଆମେ ଯେଉଁ ଓଡ଼ିଶାର ଜନସାଧାରଣମାନେ କେବେ ଆମେମାନେ ଚିନ୍ତା କରିଛେ, ଏ ପାଣ୍ଡିଆନ ବାବୁ ଏତେ ପାୱାରଫୁଲ୍ ହେଲେ କେମିତି? ଏମାନଙ୍କୁ ପାୱାରଫୁଲ୍ କରିବାରେ କେଉଁମାନଙ୍କର ହାତ ଅଛି? ନା ଆମ ଓଡ଼ିଆ ଲୋକ ବା ଆମ ଓଡ଼ିଆ ନେତା ମନ୍ତ୍ରୀମାନଙ୍କର ଅପାରଗତା ପାଇଁ ସେ ଆଜି ପାୱାରଫୁଲ୍ ହେଇଗଲେ, ନା ଓଡ଼ିଶାର ଜନସାଧାରଣଙ୍କ ପାଇଁ ସେ ଆଜି ପାୱାରଫୁଲ୍ ହେଇଗଲେ, ନା ଆମର ଏଇ ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି ଏ ପାୱାରଫୁଲ୍ ହେଇଗଲେ? ଶୁଣିବାକୁ ମିଳୁଛି ରାଜ୍ୟର ସମସ୍ତ ବା ବିରୋଧୀ ବିଜେଡ଼ି କି ବିଜେପି ହଉ, ବିରୋଧୀ ଦଳମାନେ କହୁଛନ୍ତି ପାଣ୍ଡିଆନ ବହୁତ ପାୱାରଫୁଲ୍। ଏ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା ପାଣ୍ଡିଆନକୁ ଏତେ ପାୱାରଫୁଲ୍ ବା ପାୱାରଫୁଲ୍ ବନେଇବାରେ କାହାର ହାତ ଅଛି? ଇଏ କେ ସେ ବ୍ୟକ୍ତିତ୍ୱ? ସେ ବ୍ୟକ୍ତିତ୍ୱ କେଉଁମାନେ ଜାଣିଛନ୍ତି? ଆମେ 4.5 କୋଟି ଓଡ଼ିଆ, ଯିଏକି ଦୀର୍ଘ 24 ବର୍ଷ ହେଲା ବିଜୁବାବୁଙ୍କ ନାଁରେ ନବୀନ ବାବୁ ମାଗୁଥିବା ଭୋଟକୁ ଆମେ ଦେଇ ଚାଲିଛେ ବା ବିଜୁ ଜନତା ଦଳକୁ ଆମେ ଜିତେଇ ଚାଲିଛେ। ମନା କରୁନି, ଆପଣ କୌଣସି ବି ରାଜନୈତିକ ଦଳକୁ ସିଲେକ୍ସନ୍ କରନ୍ତୁ ବା ଭୋଟ ଦିଅନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ 4.5 କୋଟି ଓଡ଼ିଆ, ମୋ ହିସାବରେ ଆମେମାନେ ଏତେ ପାଣ୍ଡିଆନକୁ ପାୱାରଫୁଲ୍ କରିଛେ। ପାଣ୍ଡିଆନ ଦେଖନ୍ତୁ, ପାଣ୍ଡିଆନ ଏବେ ପାୱାରଫୁଲ୍ ହେଇନାହାନ୍ତି ବା ସେ ଏବେ ଯେଉଁ ଜିଲ୍ଲା, ରାଜ୍ୟ ବା ଜିଲ୍ଲା, ସମସ୍ତ ଜିଲ୍ଲା ଗସ୍ତ କରୁନାହାନ୍ତି। ସେ ଦୀର୍ଘ 10 ବର୍ଷ ହେଲା ତାଙ୍କର ପାୱାରଫୁଲ୍ ବା ଦବଦବା ବଢ଼େଇ ଚାଲିଛନ୍ତି। ଏମିତିକି କୌଣସି ଓଡ଼ିଆ ବା କୌଣସି ନେତା ମନ୍ତ୍ରୀ, ଓଡ଼ିଆ ନେତା ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାକୁ ହେଲେ ପାଣ୍ଡିଆନ ବାବୁଙ୍କ ପରମିସନ୍ ନେବାକୁ ପଡ଼ୁଛି ବା ପାଣ୍ଡିଆନ ବାବୁଙ୍କୁ ପଚାରି ଯାଇ ନେତା ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁଛନ୍ତି। ଏହା ଆପଣ ସୋସିଆଲ ମିଡ଼ିଆ ବା ଗଣମାଧ୍ୟମରୁ ପ୍ରାୟତଃ ଶୁଣୁଥିବେ, ପ୍ରାୟତଃ ଦେଖୁଥିବେ, ଯେଉଁଠିକି ନେତା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖ ମାଡ଼ିବା ସମ୍ଭବପର ନୁହେଁ। ତା ତ ଛାଡ଼ନ୍ତୁ, ଜନତା, ସାଧାରଣ ଜନତା, ଜନସାଧାରଣମାନେ କିପରି ମୁଖ୍ୟମନ୍ତ୍ରୀ ପାଖ ପହଞ୍ଚିବେ? ନା ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଜନସାଧାରଣଙ୍କ ଉପରେ ସେତିକି ବିଶ୍ୱାସ ନାହିଁ, ନା ସେତିକି ବିଶ୍ୱାସ ଭାଜନ ହେଇପାରିନାହାନ୍ତି ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଓଡ଼ିଆ, ଯେଉଁ ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟକ୍ରମରେ ବା ସମସ୍ତ ଜାଗାକୁ ଗସ୍ତ କଲାବେଳେ କହି ବୁଲନ୍ତି 4.5 କୋଟି ଓଡ଼ିଆ ମୋ ମା ଭଉଣୀ, ମା ଭଉଣୀମାନେ, ମୋ ମା ମାନେ, ଏଇମାନଙ୍କୁ ନେଇକି ସେ ରାଜନୀତି କରନ୍ତି। କିନ୍ତୁ ସତରେ କ'ଣ ଓଡ଼ିଶା ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି? ଯଦି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ଭଲ ପାଆନ୍ତି ବା ଜନସାଧାରଣ ଭଲ ପାଉଥିବେ, ତ ନେତା ମନ୍ତ୍ରୀମାନେ, ଓଡ଼ିଆ ନେତା ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି କେମିତି, ବା ତାଙ୍କ ପାଖ ମାଡ଼ିବା ପାଇଁ ବହୁତ କଷ୍ଟ ହେଇଯାଉଛି କେମିତି? ଏହା ତ ଜାଣିବାର ବିଷୟ। ଏଇଟା ତ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ କଥା ବା ମୁଖ୍ୟମନ୍ତ୍ରୀ କ'ଣ ଚାହୁଁଛନ୍ତି କି ଓଡ଼ିଆଙ୍କୁ ପାଖରେ ରଖିଲେ ବା ଓଡ଼ିଶା ଲୋକଙ୍କୁ ପାଖରେ ରଖିଲେ ତାଙ୍କର କ'ଣ ଲସ୍ ହେଉଛି ବା କ'ଣ ଲାଭ ହେଉଛି। ଏବେ ଯେଉଁ ପାଣ୍ଡିଆନ ବାବୁ ବା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏତେ ପାୱାରଫୁଲ୍ ହୋଇ ଉଠିଛନ୍ତି, ଦେଖିବେ ସେ ଆପଣ ସଭାମାନଙ୍କରେ ଯେଉଁ ଯାଉଛନ୍ତି, ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସଭାମାନଙ୍କରେ ଯେଉଁ ମହିଳାମାନେ ଫୁଲମାଳ ବା କୁସୁମ ଫୁଲ ଦେଇ ବା ଫୁଲମାଳ ପକାଇ ବା ହୁଳୁହୁଳି ପକାଇ ପାଣ୍ଡିଆନକୁ ଯେତେ ଯେଉଁ ସ୍ୱାଗତ କରାଯାଉଛି, ଯେମିତି ଲାଗୁଛି ଜଣେ ଯେମିତି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାକୁ ଗସ୍ତ କରିଛନ୍ତି। ଏତେ ବଡ଼ ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ଆପଣ ପ୍ରାୟତଃ ଦେଖିନଥିବେ, ନର୍ମାଲି ତ ଦେଖିନଥିବେ ଆମ ନେତା ମନ୍ତ୍ରୀମାନେ ଗଲେ ଏତେ ବଡ଼ ଆଡ଼ମ୍ବର କାର୍ଯ୍ୟକ୍ରମ ହୁଏ ବୋଲି। କିନ୍ତୁ ଜଣେ ସରକାରୀ ବାବୁଙ୍କ ପାଇଁ ଏତେ ବଡ଼ ଆଡ଼ମ୍ବର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଯେଉଁ ମା ଭଉଣୀମାନେ ସେଠିକି ଆସୁଛନ୍ତି ବା ଯେଉଁ ମହିଳା ସମିତିର ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଦେଖୁଥିଲି, ବହୁତ ମା ଭଉଣୀମାନେ ସେ ଏଠିକି ଆସୁଛନ୍ତି ବା ବିକେ ପାଣ୍ଡିଆନଙ୍କୁ ଦେଖା କରିବାକୁ ଆସୁଛନ୍ତି, ବା ସତରେ ସେମାନେ ତାଙ୍କ ସ୍ୱଇଚ୍ଛାରେ ଆସୁଛନ୍ତି ନା ତାଙ୍କୁ ଅଣାଯାଉଛି କି କାର୍ଯ୍ୟରେ ସଂଶ୍ଳିଷ୍ଟ କରିବା ପାଇଁ ବିଭିନ୍ନ କଲେଜ ଛାତ୍ରଛାତ୍ରୀ, ମା ବାବା ଭଉଣୀମାନଙ୍କୁ ସବୁ ଅଣାଯାଇ ସେଠି ଏକାଠି କରାଯାଉଛି କାର୍ଯ୍ୟକ୍ରମକୁ ସଫଳ ବନାଇବା ପାଇଁ। ଆପଣମାନେ ଦେଖିଥିବେ ସେ ଯେଉଁ ମା ଭଉଣୀମାନେ ଆସୁଛନ୍ତି, ତାଙ୍କ ଭିତରୁ କେତେକ ମା ଭଉଣୀଙ୍କର ହଉ ବା ଆମମାନଙ୍କର ଯେଉଁ ମା ଭଉଣୀମାନଙ୍କର ହଉ, କେତେ ଜଣଙ୍କର ଭାଇ ଆଜି ବି ସେଇ ଦାଦନ ଖଟୁଛନ୍ତି। ଆଜି ବି ତାଙ୍କ ସ୍ୱାମୀ, ତାଙ୍କ ଭାଇ, ତାଙ୍କ ପୁତୁରା, ତାଙ୍କ ଛୁଆମାନେ ସମସ୍ତେ ବାହାର ରାଜ୍ୟକୁ ଯାଇଛନ୍ତି ଦାଦନ ଖଟିବା ପାଇଁ। କିନ୍ତୁ ଆମ ମା ଭଉଣୀମାନେ ଏଠି ଆସି ସରକାରୀ କଳର ବା ମୁଖ୍ୟମନ୍ତ୍ରୀଙ୍କର ଜଣେ ବ୍ୟକ୍ତିଗତ ସଚିବ ପାଇଁ ହୁଳହୁଳି ଆଉ ତାଙ୍କ ପାଦ ଧୋଇଦେବା ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଦେଖି ଆମମାନଙ୍କୁ ଆଶ୍ଚର୍ଯ୍ୟ ଅବାକ ହେଇଯାଉଛି ଆମମାନେ, ଯେଉଁମାନେ ଆମେମାନେ ଦାଦନ ଖଟୁଥିବା ବେଳେ ବା ଆମ ଭାଇ ବନ୍ଧୁ କୁଟୁମ୍ବ ପଡ଼ୋଶୀ ବା ଆମ ରାଜ୍ୟବାସୀରେ ସେଇ ପୁଅ ବି ମାତ୍ର ଯାଇ ଦାଦନ ଖଟୁଥିବା ବେଳେ, କିନ୍ତୁ ସେ ମା ମାନେ ଆଜି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବର ଏଠି ପାଦ ତଳେ ପଡ଼ି ଗୋଡ଼ ହାତ ଧରି ତାଙ୍କ ପାଦ ଧୋଇ ଦେଉଛନ୍ତି। ଏମିତି ଲାଗୁଛି ସତରେ କ'ଣ ଓଡ଼ିଶାରେ ରାଜନୀତିର ଅପାରଗତା ନା ଓଡ଼ିଶାରେ ଏଠି ବିରୋଧୀମାନେ ଷ୍ଟ୍ରଙ୍ଗ ନାହାନ୍ତି? ଏଠି ତ ଛାଡ଼ନ୍ତୁ, ବିଜେଡ଼ି ଆଉ ବିଜେଡ଼ି ଯଦି ଶାସନ କ୍ଷମତାରେ ଥାଏ, ତାହେଲେ ଆମର ଏଠି ଆମର ବିରୋଧୀ ଦଳ ବିଜେପି ଆଉ କଂଗ୍ରେସ କେବେ ଷ୍ଟ୍ରଙ୍ଗ ନାହାନ୍ତି। ଦୀର୍ଘ 20 ବର୍ଷ ହେଲା ଏମାନଙ୍କର ଷ୍ଟ୍ରଙ୍ଗ ନେତୃତ୍ୱ ବା ଓଡ଼ିଶାରେ ଏତେ ଷ୍ଟ୍ରଙ୍ଗ ହେବାର ଦେଖିବାକୁ ମିଳୁନି। କଂଗ୍ରେସ କଥା ଛାଡ଼ନ୍ତୁ, ଏ ତ କଂଗ୍ରେସ ତ ତାଙ୍କ ନିଜ ଘର କଳିରେ ତାର ମାତିକିରି ଅଛି, କିନ୍ତୁ ଏତେ ଷ୍ଟ୍ରଙ୍ଗ ବିରୋଧୀ ଦେଖିବାକୁ ଓଡ଼ିଶାରେ ମିଳୁନାହାନ୍ତି। ଏଇଥିପାଇଁ ପାଣ୍ଡିଆନ ବୋଧେ ଏହାର ସୁଯୋଗ ନେଇ ଓଡ଼ିଶାରେ ତାଙ୍କ ଦବଦବା ପରିପ୍ରକାଶ କରିବାକୁ ଲାଗିଛନ୍ତି ବା 2024 ପାଇଁ ଏ ପ୍ରଥମ ବିଗୁଲ ଯେ ପାଣ୍ଡିଆନ ସାରା ଜିଲ୍ଲା ଗସ୍ତ କରି ଦେଖାଉଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର ପରେ ବା ମୁଖ୍ୟମନ୍ତ୍ରୀ ଯେମିତି ସେ ତାପରେ ପାଣ୍ଡିଆନକୁ ସବୁ ଦାୟିତ୍ୱ ଓଡ଼ିଶାର ଦେଇଦେବେ, ଏମିତି ଲାଗୁଛି ମୁଖ୍ୟ ପାଣ୍ଡିଆନ ବାବୁଙ୍କ ଗସ୍ତରୁ। ଦେଖାଯାଉ ପାଣ୍ଡିଆନଙ୍କ ଗସ୍ତ କେମିତି ହେଉଛି ବା ପାଣ୍ଡିଆନ ବାବୁ କେମିତି ଗସ୍ତ କରୁଛନ୍ତି ସବୁ ଜିଲ୍ଲା, ଏହାପରେ ରାଜନୀତି କ'ଣ ହେଉଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସମସ୍ତ ଓଡ଼ିଆବାସୀ ଚାହିଁ ବସିଛନ୍ତି। ରହୁଛି, ନମସ୍କାର।